ଜମୁଛି ଧାମନଗର ଉପନିର୍ବାଚନ ପ୍ରଚାର। ମଇଦାନରେ ଚାରି ହେଭିୱେଟ୍ ପ୍ରାର୍ଥୀଙ୍କର କ୍ୟାମ୍ପେନିଂ ଜୋରଦାର। ଆଜିଠାରୁ ପ୍ରଚାର ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ। 31ରେ ବିଜେଡି ସୁପ୍ରିମୋ ଭର୍ଚୁଆଲ ମୋଡ୍ରେ କରିବେ ପ୍ରଚାର। ଆଜି ବିଧିବଦ୍ଧ ଭାବରେ ଦାୟିତ୍ୱ ନେବେ ନବନିର୍ବାଚିତ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଦିଲ୍ଲୀ ଏଆଇସିସି ମୁଖ୍ୟାଳୟରେ ବ୍ୟାପକ ପ୍ରସ୍ତୁତି। ଦୀର୍ଘ 25 ବର୍ଷ ପରେ ଅଣଗାନ୍ଧୀ ପରିବାରରୁ କଂଗ୍ରେସର ନେତୃତ୍ୱ ନେଉଛନ୍ତି ଖଡ଼ଗେ। ଗତ 17 ତାରିଖ ନିର୍ବାଚନରେ ସାଂସଦ ଶଶି ଥରୁରଙ୍କୁ କରିଥିଲେ ପରାସ୍ତ। ଧଉଳିରେ ଗଛ କଟାକୁ ନେଇ ରାଜନୀତି। ଧଉଳି ଶାନ୍ତିସ୍ତୂପର 50 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମକୁ ନେଇ କଟାଗଲା ଗଛ। ଚାରିପଟେ ଅନେକ ଗଛ କାଟିବା ପରେ ଘେରିଲେ ବିରୋଧୀ। ବିଜେଡି କହିଲା, ଗଛ କଟା ନୁହେଁ, ହେଉଛି ଟ୍ରିମିଂ। ପାର୍ବଣରେ ମାତିଲେ ସାଇବର ଲୁଟେରା। ରାଜଧାନୀରୁ 25 ଦିନରେ ଚଳୁ କରିଦେଲେ 50 ଲକ୍ଷ ଟଙ୍କା। ୟୁପିଆଇ ସମ୍ବନ୍ଧୀୟ ଫ୍ରଡ୍ ଅଧିକ ହୋଇଥିବା ସୂଚନା। ଡେବିଟ୍ କାର୍ଡ, ପଏଣ୍ଟ ରିଡିମ୍ ସମ୍ବନ୍ଧୀୟ ଠକେଇ ଜାଲରେ ପଡ଼ି ଟଙ୍କା ହରାଇଲେ ଲୋକେ। ଆଲୋକର ପର୍ବ ଦୀପାବଳି ଅବସରରେ ସମ୍ବଲପୁର ରେଢ଼ାଖୋଲ ଭୀମଭୋଇ ଷ୍ଟାଡିୟମରେ ନିଆରା କାର୍ଯ୍ୟକ୍ରମ। ଅଗ୍ନିପିଣ୍ଡୁଳାରେ ପ୍ରସ୍ତୁତ ବଲ୍ରେ ଖେଳିଲେ ଲୋକେ। ନିଆଁ ଦାଉରୁ ବର୍ତ୍ତିବାର କୌଶଳ ଶିଖିବା ସହିତ ନିଆଁକୁ ନେଇ ମନରୁ ଭୟ ଦୂର ପାଇଁ ପ୍ରୟାସ। ବଦଳିଛି ପାଗର ମିଜାଜ, ତା ସହିତ ବଦଳିଛି ପ୍ରକୃତିର ରୂପ। ପହିଲି ଶୀତରେ ଥରିଛି କନ୍ଧମାଳରୁ ସୁନ୍ଦରଗଡ଼। ହାଲୁକା ପବନ ସାଙ୍ଗକୁ ମନଲୋଭା ପରିବେଶ ପର୍ଯ୍ୟଟକଙ୍କୁ କଲାଣି ଆକର୍ଷିତ। ସେପଟେ ମେଲୁଛି ଶୀତ ବସ୍ତ୍ରର ପସରା। ବ୍ରିଟେନ ପ୍ରଧାନମନ୍ତ୍ରୀ ଭାବରେ ପ୍ରଥମ ଭାରତୀୟ ବଂଶୋଦ୍ଭବ ଋଷି ସୁନକ। 10 ଡାଉନିଂ ଷ୍ଟ୍ରିଟ୍ରେ ରହିବାରେ ପ୍ରଥମ ହିନ୍ଦୁ। ସରକାରୀ ବାସଭବନରେ ପାଳିଲେ ଦୀପାବଳି। ନିଜ ଟେବୁଲରେ ସବୁବେଳେ ଗଣେଶ ମୂର୍ତ୍ତି ରଖନ୍ତି ଋଷି। ଏବଂ ଆସନ୍ତାକାଲି ନେଦରଲ୍ୟାଣ୍ଡକୁ ଭେଟିବ ଟିମ୍ ଇଣ୍ଡିଆ। ସିଡନୀରେ ପହଞ୍ଚିଲା ଟିମ୍। ଏପଟେ ଟି20 ବିଶ୍ୱକପ୍ରେ ଅଷ୍ଟ୍ରେଲିଆର ପ୍ରଥମ ବିଜୟ। 7 ୱିକେଟ୍ରେ ଶ୍ରୀଲଙ୍କାକୁ କଲା ପରାସ୍ତ।